ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଛାଡ଼ୁନାହିଁ ନୋବେଲ ପୁରସ୍କାର ମୋହ। ଯଦି ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ନ ମିଳେ, ତେବେ ଏହା ଆମେରିକା ପାଇଁ ଅପମାନ ହେବ ବୋଲି କହିଛନ୍ତି ଟ୍ରମ୍ପ। ଆଉ ଟ୍ରମ୍ପ ଦାବି କରିଛନ୍ତି ଯେ ସେ 8 ମାସରେ 8ଟି ଯୁଦ୍ଧ ବନ୍ଦ କରିଛନ୍ତି। ସାରା ବିଶ୍ୱରେ ଶାନ୍ତି ବଜାୟ ରଖିବା ପାଇଁ ପ୍ରୟାସ କରୁଛନ୍ତି ଟ୍ରମ୍ପ। ଆସନ୍ତା 10 ତାରିଖରୁ ନୋବେଲ ପୁରସ୍କାର ଘୋଷଣା ହେବାକୁ ଥିବାବେଳେ ଟ୍ରମ୍ପ ଏଥିରୁ ବାଦ୍ ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ଏବେଠାରୁ ଚିନ୍ତାରେ ପଡ଼ିଛନ୍ତି ଆମେରିକା ରାଷ୍ଟ୍ରପତି। ନୋବେଲ ପୁରସ୍କାର ପାଇଁ ପୁଣି କାନ୍ଦିଲେ ଟ୍ରମ୍ପ। କହିଲେ, ପୁରସ୍କାର ନ ମିଳିଲେ ଆମେରିକା ପାଇଁ ହେବ ଅପମାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏବେ ଗୋଟିଏ ଇଚ୍ଛା, ତାଙ୍କୁ ହିଁ ମିଳୁ ନୋବେଲ ଶାନ୍ତି ପୁରସ୍କାର। ଏଥିପାଇଁ ସେ ପ୍ରୟାସ ପରେ ପ୍ରୟାସ କରିଚାଲିଛନ୍ତି। ଆଉ ଏବେ ନୋବେଲ ପୁରସ୍କାର ପାଇଁ ଖୋଲାଖୋଲି ଇଚ୍ଛା ଜାହିର କରିଛନ୍ତି। ଏକ ବୟାନରେ ଟ୍ରମ୍ପ କହିଛନ୍ତି, ସେ ହିଁ ଶାନ୍ତିରେ ନୋବେଲ ପୁରସ୍କାର ପାଇବା ପାଇଁ ହକଦାର, କାରଣ ସେ 8 ମାସରେ 8ଟି ଯୁଦ୍ଧ ବନ୍ଦ କରିଛନ୍ତି। ସେ କହିଛନ୍ତି, ସେମାନେ ମୋତେ ନୋବେଲ ପୁରସ୍କାର ଦେବେ ନାହିଁ, ଏଭଳି ଜଣେ ବ୍ୟକ୍ତିଙ୍କୁ ପୁରସ୍କାର ଦେବେ ଯିଏକି ଶାନ୍ତି ପ୍ରୟାସ ଦିଗରେ କୌଣସି ପଦକ୍ଷେପ ନେଇନଥିବେ। ଯଦି ଟ୍ରମ୍ପଙ୍କୁ ପୁରସ୍କାର ନ ମିଳେ, ତେବେ ଏହା ଆମେରିକା ପାଇଁ ବଡ଼ ଅପମାନ ହେବ। ମୁଁ କେବେ ବି ମୋ ପାଇଁ ଏହି ପୁରସ୍କାର ଚାହେଁ ନାହିଁ। ଏହି ପୁରସ୍କାର ଆମେରିକାବାସୀଙ୍କ ପାଇଁ ଉଦ୍ଦିଷ୍ଟ।
Million people dead. I got that one done and very proud of it. So if this works out, we'll have eight. Eight in 8 months. That's pretty good. Nobody's ever done that. Will you get the Nobel Prize? Absolutely not. They'll give it to some guy that didn't do a damn thing. They'll give it to a guy that wrote a book about the mind of Donald Trump and what it took to solve the wars. And he'll get the Nobel Prize will go to a writer. No, but well, let's see what happens. But it's be a big insult to our country. I will tell you that. I don't want it.
Bharat Pakistan ସଂଘର୍ଷ ବନ୍ଦ କରିଥିବା ନେଇ ଦାବି କରିଆସୁଛନ୍ତି ଟ୍ରମ୍ପ। ସେହିଭଳି ଇସ୍ରାଏଲ ହମାସ ଓ ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ସେ ପ୍ରୟାସ ଜାରି ରଖିଥିବା କହି ଆସୁଛନ୍ତି। ଏଥିପାଇଁ ସେ ହିଁ ଶାନ୍ତିରେ ନୋବେଲ ପୁରସ୍କାର ପାଇଁ ହକଦାର ବୋଲି ପରୋକ୍ଷରେ କହୁଛନ୍ତି। ପାକିସ୍ତାନ ଇସ୍ରାଏଲ ସହିତ କମ୍ବୋଡିଆ ଏବଂ ଆଜରବାଇଜାନ ଟ୍ରମ୍ପଙ୍କୁ ଶାନ୍ତି ପୁରସ୍କାର ମିଳିବା ନେଇ ଯୁକ୍ତି ବାଢ଼ି ସାରିଛନ୍ତି। ହେଲେ କେତେ ସତ ହେବ ଟ୍ରମ୍ପଙ୍କର ନୋବେଲ ସ୍ୱପ୍ନ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଆସନ୍ତା 10 ତାରିଖରୁ ଆରମ୍ଭ ହେବ ନୋବେଲ ପୁରସ୍କାର ଘୋଷଣା। ନୋବେଲ ଶାନ୍ତି ପୁରସ୍କାର ସେହି ବ୍ୟକ୍ତି, ସଂଗଠନ ବା ଆନ୍ଦୋଳନ ସହିତ ଯୋଡ଼ି ହୋଇଥିବା ବ୍ୟକ୍ତିବିଶେଷଙ୍କୁ ମିଳିଥାଏ, ଯିଏକି ଦେଶ ମଧ୍ୟରେ ଭାଇଚାରା, ସ୍ଥାୟୀ ସମସ୍ୟାର ସମାଧାନ ଦିଗରେ କାମ କରିଥାନ୍ତି। Bureau report, news 18 Odia. ଆମେରିକାରେ ଘନେଇଲା ଆର୍ଥିକ ସଙ୍କଟ, ସଟ୍ଡାଉନ୍ ହୋଇଗଲା ଟ୍ରମ୍ପ ସରକାର। ଆମେରିକା ସିନେଟ୍ରେ ଅର୍ଥାନୁଦାନ ବିଲ୍କୁ ପାସ୍ କରାଇବାରେ ସରକାର ବିଫଳ ହେବା ପରେ ଏବେ ସ୍ଥିତି ଜଟିଳ ହେବାରେ ଲାଗିଛି। ଏଭଳିକି ସମସ୍ତ ସରକାରୀ କାର୍ଯ୍ୟ ମଧ୍ୟ ଠପ୍ ହୋଇଯାଇଛି। ଏହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି 20 ଲକ୍ଷ ସରକାରୀ କର୍ମଚାରୀ। କେବଳ ଜରୁରୀ ସେବା ଜାରି ରହିବା ନେଇ ସୂଚନା ମିଳିଛି। ଦ୍ୱିତୀୟ ଥର ପାଇଁ ଏଭଳି ଆର୍ଥିକ ସଙ୍କଟର ସାମ୍ନା କରୁଛନ୍ତି ଟ୍ରମ୍ପ ସରକାର।
ଆମେରିକାରେ ବଡ଼ ଅର୍ଥନୈତିକ ସଙ୍କଟ, ସଟ୍ଡାଉନ୍ ହେଲା ଡୋନାଲ୍ଡ ଟ୍ରମ୍ପ ସରକାର। ଟ୍ରମ୍ପ ସରକାରକୁ ଆସିବା ପରେ ଦ୍ୱିତୀୟ ଥର ପାଇଁ ଆମେରିକାରେ ଦେଖାଦେଇଛି ବଡ଼ ଅର୍ଥନୈତିକ ସଙ୍କଟ। ସ୍ଥିତି ଏଭଳି ହୋଇଛି, ଏବେ ସଟ୍ଡାଉନ୍ ହୋଇଯାଇଛି ଆମେରିକା ସରକାର। ଆମେରିକା ସିନେଟ୍ରେ ଅର୍ଥାନୁଦାନ ବିଲ୍ ପାସ୍ କରାଇବାରେ ସରକାର ବିଫଳ ହେବା ପରେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଛି। ସରକାର ଚାଲିବା ନେଇ ଆବଶ୍ୟକ ପାଣ୍ଠି ପାଇଁ ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ସହମତି ହୋଇପାରିନଥିଲା। ବିଲ୍ ପାସ୍ କରାଇବା ପାଇଁ 60ଟି ଭୋଟର ଆବଶ୍ୟକତା ଥିବାବେଳେ ବିଲ୍ ସପକ୍ଷରେ ପଡ଼ିଥିଲା 55ଟି ଭୋଟ। ପୂର୍ବରୁ ବିଲ୍ ପାସ୍ କରାଇବା ପାଇଁ ପ୍ରେସିଡେଣ୍ଟ ଟ୍ରମ୍ପ ଡେମୋକ୍ରାଟିକ୍ ନେତାଙ୍କ ସହ ବୈଠକ କରିଥିଲେ। ହେଲେ ବୈଠକରେ କୌଣସି ନିଷ୍ପତ୍ତି ବାହାରି ପାରିନଥିଲା।
Come up and through this whole thing, because I don't know, we'll probably have a shutdown because one of the things they want to do is they want to give incredible Medicare, Cadillac, the Cadillac Medicare, to illegal immigrants. And what that does is it keeps them coming into our country, and like they do in California. And no country can afford that. No country. I told you we have $17 trillion being invested, so the last person that wants it shut down is us now. With that being said, we can do things during the shutdown that are irreversible, that are bad for them and irreversible by them.
We are only hours away From a government shutdown, and the Democrats have a very clear binary choice. They can choose to keep the government open by voting for a short-term, nonpartisan, clean continuing resolution, 24 pages long, or they can vote to shut the government down. That's what we're looking at.
ଆମେରିକାରେ ସରକାରୀ କାର୍ଯ୍ୟ ପାଇଁ ଅନୁଦାନର ଆବଶ୍ୟକତା ପଡ଼ିଥାଏ। ଯଦି ଅନୁଦାନ ଯୋଗାଡ଼ ନ ହୋଇପାରେ, ସେ ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ ଠପ୍ ହୋଇଯାଇଥାଏ। ସଟ୍ଡାଉନ୍ ଫଳରେ ଆମେରିକାର ସମସ୍ତ ସରକାରୀ କାମ ଠପ୍ ହୋଇଯିବ, ଯାହାଫଳରେ 20 ଲକ୍ଷ ସରକାରୀ କର୍ମଚାରୀଙ୍କୁ ମିଳିବ ନାହିଁ ଦରମା। ବିନା ଦରମାରେ କାମ କରିବାକୁ ବାଧ୍ୟ ହେବେ କର୍ମଚାରୀ। ଏଭଳିକି ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଛୁଟିରେ ରହିବା ପାଇଁ ପଡ଼ିଥାଏ। କେବଳ ଜରୁରୀ କାମ ପାଇଁ ସରକାରୀ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଆମେରିକାର ବିତ୍ତୀୟ ବର୍ଷ ଅକ୍ଟୋବର ମାସରୁ ଆରମ୍ଭ ହୋଇଥାଏ। ଏହା ପୂର୍ବରୁ ସରକାରଙ୍କୁ ବଜେଟ୍ ପାସ୍ କରାଇବା ପାଇଁ ପଡ଼ିଥାଏ। ଏବେ 1 ଟ୍ରିଲିୟନ ଡଲାରର ଅତ୍ୟଧିକ ପାଣ୍ଠିକୁ ନେଇ ବଜେଟ୍ରେ ବିବାଦ ଦେଖାଦେଇଛି।
Democrats do not want a shutdown. We stand ready to work with Republicans to find a bipartisan compromise, and the ball's in their court. Finally, after months of asking, months, and mounting pressure, Leader Jeffries and I went to the White House yesterday to meet with the president and Republican leaders to find a way forward. And sitting in the room, it was very clear, behind closed doors, that the president hasn't fully grasped the magnitude of the disaster he's causing Americans.
ଟ୍ରମ୍ପ ସରକାରରେ ଏହା ଦ୍ୱିତୀୟ ସଟ୍ଡାଉନ୍। 2018 ଡିସେମ୍ବର 22ରେ ମଧ୍ୟ ସମାନ ସ୍ଥିତି ହୋଇଥିଲା। ସ୍ଥିତି ଫେରିବା ପାଇଁ 35 ଦିନର ସମୟ ଲାଗିଥିଲା। ସାରା ବିଶ୍ୱ ଉପରେ ଆମେରିକାର ମାନ୍ଦାବସ୍ଥାର ପ୍ରଭାବ ପଡ଼ିବା ନେଇ ଆକଳନ କରାଯାଉଛି। ଟ୍ରମ୍ପଙ୍କ ଅର୍ଥନୈତିକ ପଲିସିକୁ ତାଙ୍କ ଦେଶରେ ବିରୋଧ କରାଯାଉଛି। ଆଉ ଡେମୋକ୍ରାଟ ସଦସ୍ୟ ବିରୋଧ କରିବାରୁ ଟ୍ରମ୍ପଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। Bureau report, ନ୍ୟୁଜ୍ 18 ଓଡ଼ିଆ।